ବାଲି ଗାଁର ଯେତେବେଳେ ଏ ଗଣ୍ଡଗୋଳ ହେଇଛି ଗୋଟେ ଝିଅ ପାଇଁ, ଆମେ ହଜାର ଜୀବନ ଦେଇପାରିବୁ।
ଆମେ ନାରୀ ଆଗକୁ ଯିବୁ, ଆମ କୁନି ଝିଅକୁ ଆମେ ନ୍ୟାୟ ଦେବୁ। ହେଲା, ଏଥିପାଇଁ ଯଦି ଦିନ ଦିନ ବର୍ଷ ବର୍ଷ ଧରି ଏଠି ପଡ଼ି ରହିବାକୁ ପଡ଼ିବ। ଆମେ କାହିଁକି IIC sir support କରୁଛନ୍ତି? କାହିଁକି ତହସିଲଦାର ଏଠି ଛାଡ଼ି ପଳେଇଲା? କୋଉଠି ଯିବା? ଯୋଉଠିକି ଯିବା ଆଡିସନାଲ ସାର୍, ଆମେ ସେଇଠି ଯାଇ ପହଞ୍ଚିବୁ। ତାଙ୍କ ଦୁଆର ମୁହଁରେ ଆମେ ସେଠି ଧାରଣା ଦେବୁ, ସେଠି ଅନଶନ କରିବୁ। କୁନି ଝିଅକୁ ଆମେ ନ୍ୟାୟ ଦେବୁ।
ଗତକାଲି ଯେଉଁ ଗଣେଶ ଦାସର ଯେଉଁ ତା ପିଲା, ତା ପରିବାରର ଲୋକ ଯେଉଁ ଆମର ଗୋଟେ ନାବାଳିକା 10 ବର୍ଷର ଝିଅକୁ ତାର ବାପ ପୁଅ ମିଶିକି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରି ଆମର ପଞ୍ଚାୟତ ଅଫିସ, ସୋସାଇଟି ଅଫିସର ପଛପଟେ ଜଙ୍ଗଲ ଭିତରେ ତାକୁ ମୁଣ୍ଡକୁ ଛେଚିକି ଅତି ନିର୍ମମ ଭାବେ ହତ୍ୟା କରିକି, ତାକୁ ଦୁଷ୍କର୍ମ କରିବା ସଙ୍ଗେ ସଙ୍ଗେ ତାକୁ ହତ୍ୟା କରିକି ମାରିକି ପକେଇଛନ୍ତି। ତାରି ପ୍ରତିବାଦରେ ଆଜି ଆମେ ରାମପଲ୍ଲୀରେ ତାର ଗଣେଶ ଦାସର ଘର ଭାଙ୍ଗିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁମାନେ ଏଠି ମଦ ପିଇକି ଗଞ୍ଜେଇ ଖାଇକି ଆଖଡ଼ା ଲଗାଉଛନ୍ତି, ଏଠି ଗଲାଣି, ଏଠି କେତେଟା କେସ୍ ଗଲାଣି ରାମପଲ୍ଲୀ ଭିତରେ। ତେଣୁ ଆଜି ତାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ଦାବି ରଖିଛୁ ସରକାରଙ୍କ ପାଖରେ। ଆଉ ଡୋଜର ମଧ୍ୟ ପୁରେଇଛୁ, ଭାଙ୍ଗିକି ନଷ୍ଟ କରିବୁ। ଯଦି ଲୋକଙ୍କର ମାନେ ଶାଳୀନତା ରକ୍ଷା ନ କରନ୍ତି, ନିଜର ଶୃଙ୍ଖଳା ରକ୍ଷା ନ କରନ୍ତି, ତାହେଲେ ଆଗାମୀ ଦିନରେ ଗଣେଶ ଦାସ ଘର ଭଙ୍ଗା ହେବା ସଙ୍ଗେ ସଙ୍ଗେ ରାମପଲ୍ଲୀ ସମସ୍ତଙ୍କ ଘର ଭାଙ୍ଗିକି ଏଠି ଇଏ କରିଦେବୁ, ଯେଉଁ ଖାସମାଲ ଏରିଆରେ ସେମାନେ ରହିଛନ୍ତି। ପୋଲିସ ପ୍ରଶାସନ ଏଠି ଘଣ୍ଟ ଘୋଡ଼ାଇଲା, ଆମେ ଏଠି ହଜାରେ ମହିଳା ବାହାରିମୁ। ବାଲି ଗାଁର ଯେତେବେଳେ ଏ ଗଣ୍ଡଗୋଳ ହେଇଛି ଗୋଟେ ଝିଅ ପାଇଁ, ଆମେ ହଜାରେ ଜୀବନ ଦେଇପାରିବୁ। ଏଟା ଆମର ପ୍ରତିଶ୍ରୁତି ପ୍ରଶାସନକୁ।
ପ୍ରଶାସନ ଉପରେ ଆପଣଙ୍କର ଅଛି ବିଶ୍ୱାସ ଅଛି ତ ନ୍ୟାୟ ଦେବେ ଆପଣ?
ନିଶ୍ଚୟ ଦିଆହବ। ଏଟା ଆମେ ଦୃଢ଼ତାର ସହିତ କହୁଛୁ। ଯେହେତୁ ପ୍ରଥମ କରିକି ଏ ବାଲିଗାଁର ଏଭଳି ଘଟଣା ଘଟିଲା, ଆମେ କଦାପି ଏ କଥାକୁ ଆଗକୁ ପ୍ରଶ୍ରୟ କରିବା ଦବୁନି ଯେ ଆଗକୁ ଆଉ ବଢ଼ିବାକୁ, ତାକୁ ଏଇଠୁ ଶେଷ କରିବାକୁ ଆମେ ଚେଷ୍ଟା କରିବୁ।